ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଯାଉଛି ଟିକେ ବଜାର, ଶାଗ ଆଣିବା, ପଖାଳ ଖାଇବା। ଚାଲନ୍ତୁ ଯିବା, ଶାଗ ନେଇକି ଆସିବା। ବଜାର ଆଜି ବନ୍ଦ, ଏପଟ ସାଇଡ଼ଟା ପୁରା ଫାଙ୍କା। ଆମ ଏ ସାଇଡ଼ଟା ବଜାର ବନ୍ଦ। ଦେଖିବା ଆଗକୁ ଯିବା, ଖୋଲା ଅଛି କ'ଣ ଦେଖିବା। ହଁ, ସେ ସାଇଡ଼ଟା ଖୋଲା ଅଛି ଯେ ପୁରା ଜାମ୍ ଅଛି। ଏଇଠି ଶାଗ ନେବା, ଏଇ ଶାଗ ବିକ୍ରି ହେଉଛି। ଏଇଠି ନେବା। ଟିକେ ଅଛି ଭଲ ଶାଗ, ନେଇକି ପଳେଇବା। ଆଉ କେତେ? 15 ଟଙ୍କା ବିଡ଼ା। ଶାଗ ଗୁଡ଼ା 15 ଟଙ୍କା। ଭାଇ, ଶାଗ ରେଟ୍ ଶୁଣିକି ମୁଁ ବାଇଆ ହେଇଗଲି। ଶାଗ ବିଡ଼ା 15 ଟଙ୍କା। ଜାଣିପାରୁଥିବେ, ବାଧ୍ୟ ହେଇକି 2 ବିଡ଼ା ଧରିକି ଆଇଲି। ଦେଖନ୍ତୁ ଭାଇ, ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ଆଉ 15 ଟଙ୍କା ଲେଖା ଶାଗ ବିଡ଼ା, ଆଉ କ'ଣ ଖାଇବ ଶାଗ? ଶାଗ ଆଣିଲି, ଶାଗ ରେଟ୍। କାହିଁ ପାଟି କରୁଛୁ? ଏଟା ସକାଳେ ଉଠିକି ପାଟି କରୁଛି ନା। 2 ବିଡ଼ା ଶାଗକୁ 15, 30 ଟଙ୍କା, 15 ଟଙ୍କା।
ଦି ବିଡ଼ା ଆଣିଛ, କାହାକୁ ହବ ମ? କାହିଁକି ଆଣିଲ ତ ଦି ବିଡ଼ା ଆଣିଲ?
ଆଉ କେତେ? 2 ବିଡ଼ା ପଇସା ଦେଲୁନି।
ମୁଁ ତମେ ତ ପଇସା ନେଲ, ମୁଁ କଣ ଦେଇଥାନ୍ତି ମ?
ବିଡ଼ା 15 ଟଙ୍କା।
ତମେ ନେଇଯାଅ।
ନେଇ କଣ କରିବି? ନେଇଯାଅ, ଇଏ କହି ନେଇଯାଅ, ନେଇ କଣ
ଦି ବିଡ଼ା କଣ ହବ? କିଛି ତ ହବନି ଦି ବିଡ଼ା।
ଯେତିକି ଆଉ କରେ।
କିଛି ହବନି, ସେ ଜମା ହବନି, ଦି ବିଡ଼ା ହବନି।
ଫୁକା ଦେ ନହେଲେ।
ଜଣକୁ ବି ହବନି।
ଷଣ୍ଢ ଖାଇବାକୁ ଦେଇଦେ, ନ ହବ।
ହଁ, ଦେଇଦିଅ।
ଶାଗ କହି ହବନି ନା, ଷଣ୍ଢ ଖାଇବାକୁ ଦେଇଦେ। ଇଚ୍ଛା ଉଠାଇନି ଏତେବେଳେ ତାଙ୍କର। 2 ବିଡ଼ା ଶାଗ କଣ? ଶାଗ ବିଡ଼ା 15 ଟଙ୍କା।
ଶାଗ ବାଛିନି, ମୁଁ କରିଛି, ମୁଁ ଜାଣିନି ଦି ବିଡ଼ା କେତେ ହବ।
15 ଟଙ୍କା ବିଡ଼ା ବା, ଥିଲେ ସିନା ମୁଁ ଆଣିଥାନ୍ତି। ଆଁ?
ତମକୁ ତ ବାରମ୍ବାର କହିଦଉଛି ଶାଗ କାହିଁକି ତମେ ନେଇକି ଗଲେ ପଇସା, ମତେ କଣ କହୁଛ?
ମୁଁ ଶାଗ କଣ 3 ବିଡ଼ାକୁ 15 ଟଙ୍କା, 30 ଟଙ୍କା ନିଅନ୍ତି ମୁଁ ଜାଣିଛି, କି 25 ଟଙ୍କା ନିଅନ୍ତି। ଦେଖିଲା ବେଳକୁ ଆଜି 15 ଟଙ୍କା ବିଡ଼ା, କି ଜାଣିଛି? କଣ ଲୋ, କଣ କହୁଛୁ?
ସେ ଥାଉ, ତୁ ଶାଗ ନେଇଯା, ଫୋପାଡ଼ି ଦେ ହାଡେ।
ହଁ, ଯେତିକି ହବ ସେତିକି କର।
ଦେଖି ହବନି, ମୁଁ କରିବି କାହିଁକି ଏତିକି? ଜଣକୁ ବି ହବନି କି କାହାକୁ ବି ହବନି।
ହଁ, ଜଣକୁ ମୁଁ ଖାଇବି ପଖା, ମୁଁ ଖାଇବି ନ ହେବ।
ୟା ଜଣ ମୁଁ କହିନି, ମୁଁ ଜଣେ ଏକୁଟିଆ ଖାଇବ, ଏକୁଟିଆ ଖାଇବ, ୟା ପାଇଁ ବାଛିକି କରିବି ମୁଁ।
ହଁ, ବାଛି କରିବିନି କିଏ?
ମୁଁ କରିବିନି।
କଣ ମୁଁ ଖାଇବି ତାକୁ ପଖାଅ।
ଥାଉ, ମୁଁ କରିପାରିବିନି।
ପଇସା ନେଇଥିଲେ ହବ ନା? ମୁଁ ଯେତିକି ଥିଲା ଏତିକି ନେଇ ଆଇଲି। ଆଉ ପଇସା କ'ଣ ମୁଁ ନେଇଥିଲି କଣ ମେଞ୍ଚେ ମନରୁ? 2 ବେଳା ଶାଗ 15 ଟଙ୍କା, କହୁଛି ଶାଗ ହବନି ଏତିକି। ଆଉ ଇଏ ଖାଇହବ ତ ପାଛେ ଖଣ୍ଡେ ଶାଗ ଖାଇବ ନା। ମୁଁ ଯାଏ, ଚାଲ ଯିବା କାମ କରେ। ଇଏ ତ କାଁ କାଁ ହଉଛି, ମୁଣ୍ଡ ଖରାପ କରିଦବ ସକାଳଟାର। ଶାଗ 2 ବିଡ଼ା ଦେଖି ସେମାନେ ମୁଣ୍ଡ ଟିଣ ହେଇଗଲା। କହୁଛି ଏତିକି ଆଣିଲେ କାହାକୁ ହବ? ସେ ଯେତିକି ପଇସା ଥିଲା ଏତିକି ଆଣିଲେ। ଆଉ ମୁଁ ଭାବିଲି କ'ଣ ଶାଗ ମୋ ଆଣେ 3 ବିଡ଼ା 25 ଟଙ୍କା 30 ଟଙ୍କା ନିଅନ୍ତି ମୁଁ ଜାଣିଛି। ଆଉ ମୁଁ ସେଇ ହିସାବରେ ନେଇକି ଯାଇଥିଲି। ଦେଖିଲା ବେଳକୁ ଶାଗ ବିଡ଼ା 15 ଟଙ୍କା। ମୁଁ ଶାଗ 1.5 ମାସ 2 ମାସ ପାଖାପାଖି ହେଲାଣି ଶାଗ ଆଣିନି। ମୁଁ ରେଟ୍ ଜାଣିଥିଲି, ଆଜି ସେତିକି ଦେଖି ତା ମୁଣ୍ଡ ଟିଣ ହେଇଗଲା। ଚାଲନ୍ତୁ ଯିବା କାମ କରିବା ନା, କାମ ପଡ଼ିଛି ଆଉ। କାହିଁକିନା କାଲି କାମ ହେଇଥିଲା, ଆଉ ଆଜି କାମ ହେବ, ମେସିନ୍ଟା ଚଲେଇବା, ଲେଟ୍ ହେବ, ଜଲ୍ଦି ପଳେଇଯିବା। ଚାଲ ଯାଇକି ସାରିବା। ଶିବାନୀ ସକାଳେ ଶାଗ ଦେଇକି ଯାଇଥିଲି, ଦେଖିବା ଚାଲନ୍ତୁ ଶିବାନୀ ଶାଗ କରିଛି କି ନାହିଁ। କାହିଁକିନା ମୁଁ ଦେଇ ଦେଇକି ପଳେଇଥିଲି, କାମ କରୁଥିଲି। ଆଉ ଏବେ କାମ ସାରିକି ଆଇଲି, ଦେଖିବା ଶାଗ କରିଥିବ ଯଦି ପଖାଳ ଖାଇବା। କାହିଁକି ରାଗିଥିଲା, କହିଲା 2ଟା ଶାଗ କାହିଁକି ନେଇକି ଆଇଲ। ଦେଖିବା ଚାଲନ୍ତୁ କ'ଣ କରିଛି ସେ। ହଁ, ବିସ୍କୁଟ ଖାଉଥିଲୁ? ହଁ, ଖା। ବିସ୍କୁଟ ଖାଉଥିଲୁ କହିକି ଖାଉଛି।
ଖାଉନି, ଗୁଣ୍ଡ କରି କ'ଣ କରିବି? ଦଉନୁ ଖାଇବାକୁ। ତାହେଲେ ଭେଣ୍ଡି ଆଳୁ କ'ଣ କଷା କରିବା ବୋଧେ। ଜୋରସୋର ରୋଷେଇ ଲାଗିଛି। ଶାଗ ଭଜା ହେଇଛି ନା କଣ? ଶାଗ ଭାଜିଛି, ଭାଜିକି ରଖା ହେଇଛି ଶାଗ ଏଠି। ସକାଳ ଯେମିତି ଗରମ ହେଲା, ମୁଁ ଶାଗଟା ଫୋକାଡ଼ି ଦେବ ବୋଧେ। ଦେଖିବା, ଶାଗ ଭାଜିକି ରଖିଛି। ଶାଗ ପାଇଁ ସକାଳେ ମହାଭାରତ ହେଇଯାଇଥିଲା ଆମର ଏଠି। ଶାଗ କାହିଁକିନା ମୁଁ ଜାଣିଛି ଶାଗଟା କମ୍ ରେଟ୍, 25 ଟଙ୍କା ନା 30 ଟଙ୍କା, ତିନି ଚାରି ବିଡ଼ା, ଚାରିଟା ପାଞ୍ଚଟା ବିଡ଼ା ଦିଅନ୍ତି। ଦେଖ, ବିଡ଼ା ଗୁଡ଼ା 15 ଟଙ୍କା କିଣିକି ଆଉ କ'ଣ ଲାଷ୍ଟ 30 ଟଙ୍କା ନେଇଥିଲି, 30 ଟଙ୍କା ହିଁ ନେଇକି ଆସିଲି। ମୁଁ ଜାଣିଥିଲି ଶାଗ ଅଧିକ ବୋଲି ଅଧିକ ପଇସା ନେଇକି ଯାଇଥାନ୍ତି। ମୁଁ ଜାଣିନଥିଲି ଆଉ ମୁଁ 30 ଟଙ୍କା ନେଇକି ପଳେଇ ଯାଇଛି। ଆଉ ମୁଁ ତିନିଟା ବିଡ଼ା ହେଇଯିବ। 2ଟା ବିଡ଼ା 15, ବିଡ଼ା ଗୁଡ଼ା 15 ଟଙ୍କା। ସେ ଆଉ ଦେଖି ତା ମୁଣ୍ଡ ଟିଣ। ଦେ ଦେ, ଭାତ ଦେଲୁ। ସକାଳୁ ତୁ ଭାତ ଖିଆ ହେଇନାହିଁ। ଆଇଲେ ଖାଇଦେଇକି ଯିବି। ଆଉ କାମ ଲାଗିନା ଆଉ ଟାଇମ୍ ହେବନି ଖାଇବାକୁ। କାମ ତ ସାରିକି ଆଇଲି, ଆଉ ଅଲଗା କାମ ସବୁ ଅଛି। ଗରମ ଭାତ ପଖାଳ ଥିଲା କାଲି ରାତିରେ। ଆଁ, କ'ଣ କଲୁ ପଖାଳ ଗୁଡ଼ାକ? ପାଟିରେ ତାର ଶାଗ ଗୁଡ଼ା ପଶିଯାଇଛି, ପାଟିରୁ କଥା ବାହାରିଲା। ପଖାଳ ଖାଇବି ବୋଲି ଶାଗ ଆଣି ଦେଖିଲା ଗରମ ଭାତ ବାଢ଼ି ପକେଇଲା। ପଖାଳ ଥିଲା ରାତିରେ ଅଳ୍ପ। ଆଁ, ଶୁଭୁନି କି? ଶିବାନୀ ପାଟିରେ ବେଙ୍ଗ ପଶିଯାଇଛି ଆଜି କହୁଛି। ଆଉ ପଳେଇ ଆସିବା ପରେ ବି ଫାଙ୍କା ଟିକେ ବସିବା, ଫ୍ୟାନ୍ ଚଲେଇବା, ଖାଇବା ନେଇକି ଆସୁ ଶିବାନୀ। ହଁ, ଫ୍ୟାନ୍ ଚାଲୁନି, ଦିଦି ଗେଞ୍ଜି ଗେଞ୍ଜି ଖରାପ କରିଦେଇଛି। ହଁ, ଫ୍ୟାନ୍ ଖରାପ କରିଦେଇଛି ଦିଦି। ହଁ, ତ ବାଗେଇ। ହଁ, ହଉ, ମୁଁ ଜାଣିନି, ମୁଁ ଦେଖିବା। ଫ୍ୟାନ୍ କିଏ କ'ଣ ଖରାପ କରିଦେଲା, କ'ଣ ନେଇଗଲା, ଏକୁ ଜଣା ସବୁ। ସେ ଖବର ରହୁଛି ନାହିଁ ଘର ଭିତରେ, ଏ ତାକୁ ସବୁ ଜଣା। ହଁ, ଥାଉ, ଚିଆ ଥାଉ, ପଡ଼ିଯିବ, ଥାଉ, ପଳେଇବା। ଖାଇ ଆସୁ, ବସିବା ଏଇଠି। ଫ୍ୟାନ୍ ଟିକେ, ଫ୍ୟାନ୍ ଚାଲିଲା, ପଡ଼ିଯିବୁ, ଚଲ ନାଚିବା ରୁମରେ। ମୁଁ ଆଣିଥିଲି ଶାଗ, ଆଣିଥିଲି ପଖାଳ ଭାତ ସବୁ ଖାଇବା ପାଇଁ। ସିଏ ମୋତେ ଆଣିକି ଗରମ ଭାତ, ପିଆଜ, ଲଙ୍କା, ଡାଲି ଧରେଇ ଦେଇ ପଳେଇଲା। ତରକାରୀ ହେଉଛି ଭେଣ୍ଡି ଆଳୁ କଷା ହବ, ପୁଣି ପରେ ଖାଇବା। ପରେ କ'ଣ, ଏବେ ତ ଖାଇବି ଗରମ ଭାତ, ପରେ କ'ଣ ଖାଇବି? ଲୁଣ ଖାଇବି? ଲୁଣ କିଏ ଦେଲା? ମାମା ଖୋଲିକି ଦେଲା। ମୁଁ ଖାଇବି, ମତେ ଦବ। କ'ଣ କରିକି ଖାଇବି? ଚାଟିକି ଖାଇବି। ସେଇଟା ଦେହର କୁଣ୍ଡ ହେଉଛି, ସେଇଟା ପୁଣି ଖାଉଛୁ ଅସନା ଦେଇକି ଦେଇକି ଆଇଲୁ। କ'ଣ ହେଇ ଦେଖିବା ଆଇଲୁ। କୁଣ୍ଡା ତୁ ଖଣ୍ଡିଆ ହେଇଛି, ସେଇଥିରେ ଘଷି ହେଉଛି, ସେଇଟା ପୁଣି ଖାଇଦେବ ଇଏ ନୁଙ୍ଗୁରା। ଏଇଟା ଖାନା, ଫିଙ୍ଗି ଦେ। ବେକ କ'ଣ ହେଲା ଲାଗି ସବୁ। ଚାଲନ୍ତୁ, ଆସିଗଲା ତ ଆଇଟମ୍, ଖାଇବା, ଖାଇଦେଇ ପୁଣି କାମ ଯାଇ ଲାଗିଯିବା। ଆଉ ଚାଲ ଖାଇବା। ଗରମ ଭାତକୁ ଗରମ ଡାଲି, ଶାଗ ଭାତ। ହୁଁ। ମୋର ଖାଇବା ପିଇବା ସରିଲାଣି। ଶିବାନୀ ଆସି ଅଇଁଠା ଗୋଟଉଛି, ମୁହଁଟା ଫୁଲେଇକି ରହିଛି ସକାଳୁଠୁ, କିଛି କହୁନାହିଁ, ଖାଲି ତମ ତମ ହେଉଛି ରାଗିକି। ଯିବା ପାନି ଆଣିବାକୁ। ହଁ, ଇଏ ଗୋଟେ ବ୍ୟାଗ୍ ଧରିକି ଗଲେ ପାନି ଆଣିବାକୁ ଯିବା। ହଁ, ଚାଲ। ମାମା ଏଠି ବାସନ ଗୋଟଉଛି।
ରାଗି ତମ ତମ ହେଉଛି। ଚାଲନ୍ତୁ, ମୁଁ ଅଇଁଠା ହାତ ହେଇଛି, ଏକାଥରେ ଯିବି ତଳକୁ, ପାଣି ଆଣିବି, ତା ଧୁଆ ଧୁଇ ହେଇକି ପଳେଇ ଆସିବି। ସେ ଖାଲି ରାଗିକି ରହିଛି ଶାଗ ପାଇଁ ସକାଳଠୁ। ସେ ବ୍ୟାଗ୍ ଧରିକି ପଳେଇଲାଣି ଆଗେ ଆଗେ। ମୋର ଖାଇସାରି ପାଣି ଫାଣି ଦେଇ ଦେଇ ତାଙ୍କୁ ପଳେଇଲି। ସେ ତାଙ୍କ ପାଣି ଫାଣି ଖାଇସାରି ପିଇବେ। ଆଉ ମୁଁ ଆସି ମୋ କାମ ଲାଗିଗଲେଣି। ମୋ ଚାଉମିନ ବି ବାହାରିଗଲା। ଦେଖନ୍ତୁ, ବାଦଲ ଭଳିଆ ବାଷ୍ପ ଗୁଡ଼ା ଯାଉଛି। ଦେଖନ୍ତୁ, ବାଷ୍ପ ଗୁଡ଼ାକ ବାଦଲ ଭଳିଆ ସବୁ ଯାଉଛି। ଖୋଲି ସାରିଲିଣି, 2-3 ମିନିଟ୍ ହେଇଗଲାଣି ନା ଖୋଲିଦେଲି, ସେ ଆଉ ବାଷ୍ପ ଏତେ ବାହାରୁ ନାହିଁ। ଚାଲନ୍ତୁ, ସରିଗଲା ସବୁ, ବାଷ୍ପ ଗୁଡ଼ା ବାହାରିଗଲା। ଏବେ ତାକୁ ଚାଉମିନ ଗୁଡ଼ା କାଢ଼ିକି ସାଇଜରେ ନେଇକି ସେ ଘରକୁ ଯିବା। ସେ ଯେଉଁ ଶୁଖୁଛି, ସେ ତାକୁ ରଡ଼ ସାଇଜିକି ରଖା ହେଇକି ଭିତରେ ପୁରା ଯିବ। ପୁରା ସରି ଯାଇ କାଲି ସେ ଶୁଖିକି ବାହାରିବ। ଏଇଟା ଆମ ପ୍ରେସର ଲାଇନ୍ଟା ବନ୍ଦ କରିଦେବା। ପ୍ରେସର ଥିଲା, ବାହାରିଲା। ଆଉ ବନ୍ଦ କରିଦେଲି ଯେମିତି ବାହାରିଲା ସେମିତି। ତାକୁ ସେ ବାହାରୁ, ଏବେ କାମ ଲାଗିଯିବା। ଗରମ ହେଉଛି, ବାଷ୍ପ ଗୁଡ଼ା ବାହାରିଲା ନା, ଗରମ ହେଉଛି ଜୋରେ। ଟିକେ ବାହାରେ ଯାଇ ବୁଲି ଆସିବା। ଚାଉମିନ ପକେଇଲି ଗୋଦାମରେ। ଏବେ ଆଇଥିଲି ମଇଦା ନେବାକୁ। ବାବୁ ଚା ପାଇଁ ପଠେଇଛନ୍ତି ପଇସା ଦେଇକି। ଯାଉ ଚା ନେଇକି ଆସିବି। ଛତ୍ର ବଜାର ଅଛି। ଏବେ ଦେଖନ୍ତୁ, ଛତ୍ର ବଜାର କେମିତି ପୁରା ଫାଙ୍କା। କାରଣ କାଲି ଭସାଣି ଥିଲା ତ, ସେଥିପାଇଁ ପୁରା ଆଜି ଫାଙ୍କା। ଚାଲନ୍ତୁ, ଏଠି ଚାହା ବିକ୍ରି ହେଉଛି। ଦେଖନ୍ତୁ, ଚାହା ନେଇକି ବାବୁଙ୍କୁ ଦେଇଦେଇକି ମଇଦା ନେଇକି ସିଧା ଯିବା ଆଉ କମ୍ପାନୀ। ଆଉ ଦେଖନ୍ତୁ, ପୁରା ଫାଙ୍କା। ଏପଟ ସାଇଡ଼ଟା ଟୋଟାଲ ନାହାନ୍ତି, ମାନେ ପରିବା ବିକୁନାହାନ୍ତି ଏପଟ ସାଇଡ଼ଟା। ସେ ଏପଟ ସାଇଡ଼ଟା ଆଗ ଗେଟ୍ ପଟେ ବିକ୍ରି ହେଉଛି। ଆଉ ଏ ଚାହା ବିକୁଛନ୍ତି, ଚାହା ନେଇକି ଯିବା। ବାବୁ ଦେଇଛନ୍ତି 20 ଟଙ୍କା। ଚାଲନ୍ତୁ, ନେଇକି ଗଲେ ଚାହାଟା ଜଲ୍ଦି ପୁଣି ଆସିବା ଆଉ ଥରେ। ଜଲ୍ଦି ଚାଲନ୍ତୁ, ପଳେଇଯିବା ନେଇକି। ଦେଖନ୍ତୁ, ଚାହା ନେଇକି ଆଇଲା ବେଳକୁ ଏଠି ଫାଙ୍କା ଥିଲା, ସାଙ୍ଗେ ସାଙ୍ଗେ ଜାମ୍ ହେଇଗଲାଣି। ତାହେଲେ ବାବୁଙ୍କୁ ଚାହାଟା ଦେଇଦେବା। ଚାହା ନେଇକି ଯାଉଛି, ଦେଇ ଦେଇକି ସିଧା ପଳେଇବା। ଆଉ ମଇଦା ଭଲ ଲୋଡ଼ ହେଇଛି। ଦେଖନ୍ତୁ, ଲୁନାର ସାଇଡ଼ରେ ଅଛି, ସାଙ୍ଗେ ସାଙ୍ଗେ ଭିଡ଼।